1999 ମହାବାତ୍ୟାକୁ ବିତିଛି 17 ବର୍ଷ। ଆଜିର ଦିନରେ ରାଜ୍ୟରେ ବିଭୀଷିକା ରଚିଥିଲା ମହାବାତ୍ୟା। ରାଜ୍ୟର ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ପାରାଦୀପ ଭଳି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଅନେକଙ୍କ ଜୀବନ ନେଇଥିଲା ଏହି ପ୍ରଳୟଙ୍କାରୀ ମହାବାତ୍ୟା। ଘଣ୍ଟାକୁ 260 କିଲୋମିଟର ବେଗରେ ବୋହିଥିଲା ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ସମଗ୍ର ଉପକୂଳ ଓଡ଼ିଶା ହୋଇଯାଇଥିଲା ଧ୍ୱସ୍ତ ବିଧ୍ୱସ୍ତ। ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥିଲା ସମୁଦ୍ର ଜୁଆର ଆଉ ଭସେଇ ନେଇଥିଲା ଅନେକ ଜୀବନ। ସେହି ମହାପ୍ରଳୟକୁ 17 ବର୍ଷ ବିତିଛି, ହେଲେ ଏବେ ବି ସେହି ସମୟର ଦୃଶ୍ୟ ଲୋକଙ୍କ ମନରେ ତାଜା ହୋଇ ରହିଛି। ମହାବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସେ ପାରାଦୀପ ବେଳାଭୂମିରେ କରିଛନ୍ତି ଏକ ବାଲୁକା କଳା।
Of super cyclone 99, ଯେଉଁଥିରେ କି ସାରା ଭାରତବର୍ଷରେ ଗୋଟେ ଇତିହାସ ହେଇଯାଇଛି ଯେ ପ୍ରତ୍ୟେକ, ତେଣୁକରି ଯେହେତୁ ସେଇ ଜାଗା ଇଏ, ତେଣୁକରି ମୁଁ ଭାବିଲି ନିଶ୍ଚିତ ଭାବରେ ଏଠି ମୁଁ ପ୍ରତ୍ୟେକ ବର୍ଷ ସୁପର ସାଇକ୍ଲୋନ୍ ଟାଇମ୍ରେ ସ୍ୟାଣ୍ଡ ସ୍କଲ୍ପଚର୍ କରିକି ଟ୍ରିବ୍ୟୁଟ୍ ଦିଏ ଏବଂ ଏ ବର୍ଷ ମୋତେ ଯେହେତୁ ସୁଯୋଗଟେ ମିଳିଛି ଏବଂ ସେଇ ସୁଯୋଗରେ ମୁଁ ଭାବିଲି ଯେ ଏଇଠାରେ ହିଁ ବାଲିରେ, ଯେଉଁ ବାଲିରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ସେଇ ବାଲିରେ ହିଁ ଆମେ ସ୍ୟାଣ୍ଡ ସ୍କଲ୍ପଚର୍ଟି କ୍ରିଏଟ୍ କରୁଛୁ, ସୋ that କି ଏଠି ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଇପାରିବେ।
ମହାବାତ୍ୟାକୁ 17 ବର୍ଷ ପୂରଣ ହୋଇ 18 ବର୍ଷ ଚାଲିବ। ସେ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଏମିତି ଏକ ଉଦ୍ଦେଶ୍ୟ ରଖି ସମସ୍ତ ଶିଳ୍ପାନୁଷ୍ଠାନ ମିଶିକି ଏହି କ୍ଲିନ୍ ବିଚ୍ ଫେଷ୍ଟିଭାଲ ଆରମ୍ଭ କରାଯାଇଛି। ଏଥିରେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପାରାଦୀପ, ସ୍ୱଚ୍ଛ ବେଳାଭୂମି ଆଭିମୁଖ୍ୟ ରଖି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।